ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଏ ଭିଡ଼ିଓରେ ଦେଖିବା ଯେ ଆମେ ଫାଇନାଲ୍ ଡିଏଲ୍ କିପରି ଆମେ ଆପ୍ଲାଏ କରିବା। ତ ମୁଁ ଆଜି ଏଇ ଭିଡ଼ିଓରେ ଦେଖିବା। ତ ଆଗ ଭିଡ଼ିଓରେ ଆମେ ବନେଇଥିଲୁ ଯେ ଲର୍ଣ୍ଣିଂ ଲାଇସେନ୍ସ କିପରି ଆମେ ଆପ୍ଲାଏ କରିବା, ଆପ୍ଲାଏ କରିକି ଆମେ କିପରି ବୁକ୍ ପେମେଣ୍ଟ ସବୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଛୁ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଦେଖିବା କିପରି ଆମେ ଫାଇନାଲ୍ ଡିଏଲ୍ ଡ୍ରାଇଭିଂ ଲାଇସେନ୍ସ କିପରି ଆପ୍ଲାଏ କରିବା। ତ ଆଜିର ଏ ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକି ଆପଣମାନେ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବ୍ରାଉଜରକୁ ଯିବେ, ଏଠି ପରିବହନ ଟାଇପ୍ କରିବେ। ପରିବହନ ଟାଇପ୍ କଲା ପରେ ଏଠି ଆପଣମାନଙ୍କୁ ହୋମ୍ ପେଜ୍ ଯେଉଁ ଫ୍ରଣ୍ଟ ଫାଷ୍ଟ ପେଜ୍ ଯେଉଁଟା ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। ଏଠି ଅନଲାଇନ୍ ସର୍ଭିସ୍ ଏବଂ ସେକେଣ୍ଡର ଯେଉଁଟା ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍। ତ ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଷ୍ଟେଟ୍ ସିଲେକ୍ସନ୍ କରିବେ, ଯେମିତିକି ଆମର ଓଡ଼ିଶା। ତ ଓଡ଼ିଶା ସିଲେକ୍ସନ୍ କଲା ପରେ ଏଇଠି ଆପଣମାନଙ୍କୁ ସେ ଅଟୋମେଟିକ୍ ନେକ୍ସଟ ପେଜ୍ଟି ଆସିବ। ତ ଏଇଠି ଓଡ଼ିଶା ସିଲେକ୍ସନ୍ କରିବେ। ତ ଓଡ଼ିଶା ସିଲେକ୍ସନ୍ କଲା ପରେ ଆପଣମାନଙ୍କୁ ଏହିପରି ହୋମ୍ ପେଜ୍ଟି ଆସିବ। ତ ଏଇଠି ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ ଦେଖିପାରୁଛନ୍ତି। ସେ ଅନଲାଇନ୍ ଆପ୍ଲାଏରେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ଯେଉଁ ଏରୋ ଚିହ୍ନ ଅଛି, ସେଇଠି ଆପଣମାନଙ୍କୁ କ୍ଲିକ୍ କରିବେ। ତ ଆପ୍ଲାଏ ଅନଲାଇନ୍ ଯେଉଁ ଏରୋ ଚିହ୍ନ ଅଛି, ସେଇଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରିବେ ନ୍ୟୁ ଡ୍ରାଇଭିଂ ଲାଇସେନ୍ସ। ଠିକ୍ ଅଛି, ନ୍ୟୁ ଡ୍ରାଇଭିଂ ଲାଇସେନ୍ସରେ ଆପଣମାନେ କ୍ଲିକ୍ କରିବେ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଯେଉଁ ଆପଣମାନେ ଯେତେବେଳେ ପ୍ରିଭିୟସ୍ ଭିଡ଼ିଓରେ ଯେମିତିକି ଆମେ ଲର୍ଣ୍ଣିଂ ଲାଇସେନ୍ସ କିପରି ଆପ୍ଲାଏ କରିବା, ତ ସେଇଠି ମୁଁ ସବୁ ଡିଟେଲ୍ କହିଥିଲି। ତ ସେଇଠି ଆମେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲୁ ଏବଂ ସେତେବେଳେ ଆମେ ଗୋଟେ ଲର୍ଣ୍ଣିଂ ଲାଇସେନ୍ସଟେ ଆମେ ପାଇଥିଲୁ। ତ ସେଇ ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟି ଏଇଠି ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ପାଇଥିଲେ। ତ ଏଇଠି ଆପଣମାନେ କ'ଣ କରିବେ? ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟି ଦେବେ। ଲାଇସେନ୍ସ ନମ୍ବର ଦେଲା ପରେ ତାପରେ ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି, ଏଇଠି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଠିକି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଦେବେ। ଆଉ ଏଇଠି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କଲା ପରେ ଏଇଠି ଆପଣମାନେ ଦେଖିପାରିବେ। ତ ସିଲେକ୍ସନ୍ କଲା ପରେ ଏଇଠି ସିମ୍ପଲ୍ ଏଇଠି ଆପଣମାନଙ୍କୁ ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ପୁରା ଡିଟେଲ୍ ଆପଣମାନଙ୍କର ଦେଖେଇବ। ଯେହେତୁ ଆମେ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କଲାବେଳେ ଫୁଲ୍ ଡିଟେଲ୍ ଦେଇଥିଲୁ, ତ ସେଥିପାଇଁ ଏଇଠି ଆପଣମାନଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ଦେଲେ ଏଇଠି ଅଟୋମେଟିକ୍ ସେ ଆସିଯିବ। ଏଇଠି ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି, ସିମ୍ପଲ୍ କିଛି ଚେଞ୍ଜ କରିବାକୁ ପଡ଼ିବନି। ଏଇଠି ଅଟୋମେଟିକ୍ ସେ ଆଧାର କାର୍ଡ଼ର ଯେତିକି ଡାଟା ଅଛି, ସେତିକି ସେ ଅଟୋମେଟିକ୍ ଆସିଯିବ। ତ ଏଇଠି ଆପଣ କ'ଣ କରିବେ? ସିମ୍ପଲ୍ ଖାଲି ସିଲେକ୍ସନ୍ କରିବେ ମୋଟର ସାଇକେଲ ୱିଥ୍ ଗିୟର୍, ଯେଉଁଟାକି ସେଇଟା ଆପଣମାନଙ୍କୁ ଏଇ ଯେଉଁ ସେଲେକ୍ଟ ତଳେ ଯେଉଁଠି ଆରୋ ଚିହ୍ନ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ରାଇଟ୍ ସାଇଡ଼୍ରେ ଯେଉଁଟା ଲେଫ୍ଟ ସାଇଡ଼୍ରେ ଥିଲା, ସେଇଟା ରାଇଟ୍ ସାଇଡ଼୍ରେ ଆସିବ। ତ ଆସିଲା ପରେ ଏଠି ସିମ୍ପଲ୍ ଆପଣମାନେ କ'ଣ କରିବେ? ସିମ୍ପଲ୍ ଆପଣମାନେ ଡିଟେଲ୍ ସବୁ ଠିକ୍ ଅଛି। ତ ବର୍ତ୍ତମାନ ସେଇଟା ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କୁ ଫାଇନାଲ୍ ସବମିଟ୍ କରିବାକୁ ପଡ଼ିବ। ତ ଏଠି ପଚାରୁଛି ସେ ସବୁ ଠିକ୍ ଅଛି କି ନାହିଁ, ଚେକ୍ କରିବେ। ଯଦି ଠିକ୍ ଅଛି ତ ଓକେରେ କ୍ଲିକ୍ କରିବେ। ତ ଓକେରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ନେକ୍ସଟ ପେଜ୍ ଆସିବ। ତ ଏଇଠି ଆପଣମାନଙ୍କର ପୁରା ଡିଟେଲ୍ ଆପଣମାନେ ପାଇପାରିବେ। ଏଇଠି ଆପଣମାନଙ୍କର ଏଇଟା କ'ଣ କରିବେ? ଏଇଠି ଆପଣମାନଙ୍କର ପ୍ରିଣ୍ଟ କରିକି ରଖିବେ। ଆକ୍ନୋଲେଜମେଣ୍ଟ ଆପଣମାନଙ୍କୁ ପ୍ରିଣ୍ଟ କରିକି ରଖିବେ। ଯେତେବେଳେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯିବେ, ତ ସେତେବେଳକୁ ଆପଣ କ'ଣ କରିବେ? ଏଇ ଯେଉଁ ରିସିପ୍ଟ ଆପଣମାନଙ୍କୁ ଧରିକି ଯିବାକୁ ପଡ଼ିବ। ଆଉ ଏଇଠି ଯେତିକି ଡକୁମେଣ୍ଟ ଦେଇଛି, ସେତିକି ଡକୁମେଣ୍ଟ ଧରିକି ଆପଣମାନେ ସେଇ ଯେଉଁଦିନ ଆପଣ ଆର୍ ଟି ଅଫିସ୍ ଯିବେ, ସେଇ ଦିନ ଆପଣମାନେ କ'ଣ କରିବେ? ଏଇ ଲର୍ଣ୍ଣର ଲାଇସେନ୍ସ ଏବଂ ଯେଉଁ ଡକୁମେଣ୍ଟ, ଆଧାର, ଯେକୌଣସି ଡକୁମେଣ୍ଟ ଅଛି ଏଠି ମାଗିଛି, ସେତିକି ଡକୁମେଣ୍ଟ ଧରିକି ଆପଣମାନେ ଆର୍ ଟି ଅଫିସକୁ ଯିବାକୁ ପଡ଼ିବ। ତ ଏଇଟାକୁ ଆପଣମାନେ ପ୍ରିଣ୍ଟ କରିକି ରଖିଦେବେ। ପ୍ରିଣ୍ଟ କରିକି ରଖିଲା ପରେ ଏଇସବୁ ଡକୁମେଣ୍ଟ ୱିଥ୍ ଏଇଠି ଯେତିକି ଯେଉଁଟାକି ଏଜ୍ ପ୍ରୁଫ୍, ଲର୍ଣ୍ଣର ଲାଇସେନ୍ସ, ଏଇସବୁ ଆପଣମାନେ ଧରିକି ଯେଉଁ ଯେତିକି ପେମେଣ୍ଟ କରିଛନ୍ତି, ସେ ପେମେଣ୍ଟର ଇଏ ବି ଆପଣମାନେ ଆର୍ ଟି ଅଫିସକୁ ଧରିକି ଯିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଠି ଆପଣମାନେ ସିମ୍ପଲ୍ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ନେକ୍ସଟ ପେଜ୍ଟି ଆସିବ। ତ ଏଇଠି ଆପଣମାନେ ନେକ୍ସଟ ପେଜ୍ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଫିଲ୍ ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଦୁଇଟା ପ୍ରୋସେସ୍ ଅଛି, ଗୋଟେ ହେଲା ଫି ପେମେଣ୍ଟ ଆଉ ଗୋଟେ ଡିଏଲ୍ ବୁକ୍ ସ୍ଲଟ୍। ଠିକ୍ ଅଛି, ପେମେଣ୍ଟ କଲା ପରେ ଆପଣମାନେ ବୁକ୍ ସ୍ଲଟ୍ କରିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ନାଇଁ ଆମେ ଅଫଲାଇନ୍ ଯାଇକି ପେମେଣ୍ଟ କରିବା, ବର୍ତ୍ତମାନ ଆପଣ ବି କରିପାରିବେ। ଯଦି ଅନଲାଇନ୍ କରିବେ।
ତ ଆପଣମାନେ କରିପାରିବେ। ତ ଚାଲନ୍ତୁ ଆମେ ପେମେଣ୍ଟ କରିକି ଦେଖିବା। ତ ପେମେଣ୍ଟ କରିବା ପାଇଁ ଏଠି ଆପଣମାନେ ପ୍ରି ପେମେଣ୍ଟରେ ସିଲେକ୍ଟ ଅଲରେଡ଼ି ଅଛି। ତ ଏଠି ମିଡ଼ିଲ୍ ଯେଉଁ ପ୍ରୋସିଜ୍ ଅଛି, ସେ ପ୍ରୋସିଜ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ଏଠି issue of DL licence application fee complete, ଆଉ ଯେଉଁଟା ଫିଜ୍ ପେମେଣ୍ଟ ପେଣ୍ଡିଂ ଅଛି। ତ ଏଇଠି ଆପଣମାନେ ସିମ୍ପଲ୍ ପ୍ରୋସେସ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ପେମେଣ୍ଟ ପେଜ୍କୁ ନେଇଯିବ। ତ ଏଇଠି ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଏଇଠି ଆପଣମାନଙ୍କର ପେମେଣ୍ଟ କେତେ ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଏଇଠି ସବୁ ଡିଟେଲ୍ ଅଛି ଏବଂ କେତେ ଟଙ୍କା ଆଉ କେଉଁଥିପାଇଁ କେତେ ଟଙ୍କା ନେଉଛି, ଏଇଠି ଆପଣମାନଙ୍କୁ ପୁରା ଡିଟେଲ୍ ଦେଖେଇବ। ତ ଏଇଟା ଆପଣମାନେ ଦେଖିବେ। ତାପରେ ଏଇଠି ଆପଣମାନଙ୍କୁ ତଳେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁଟାକି ଆପଣମାନଙ୍କର ଅଛି, ସେ ଡିଟେଲ୍ ଦେବାକୁ ପଡ଼ିବ। ତ ସିମ୍ପଲ୍ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ଏଠି ବ୍ୟାଙ୍କରେ। ତ ବ୍ୟାଙ୍କରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସିଲେକ୍ସନ୍ କରିବାକୁ ପଡ଼ିବ। ତ ଏଇଠି କ୍ୟାପଚା କୋଡ଼୍ଟି ଦେଇଦେବେ। କ୍ୟାପଚା କୋଡ଼୍ ଦେଲା ପରେ ସିମ୍ପଲ୍ ପେ ନାଓରେ କ୍ଲିକ୍ କରିବେ। ପେ ନାଓରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଏଗେନ୍ କନଫର୍ମ ପାଇଁ ମାଗିବ। ଏଠି I ଏଗ୍ରିରେ କ୍ଲିକ୍ କରିବେ ଏବଂ ପ୍ରୋସିଜ୍ ଫର୍ ପେମେଣ୍ଟ ପ୍ରୋସିଜ୍ରେ କ୍ଲିକ୍ କରିଦେବେ। ପ୍ରୋସିଜ୍ରେ କ୍ଲିକ୍ କଲା ପରେ ଏଠି ପେମେଣ୍ଟ ଡାଇରେକ୍ଟ ପେଜ୍କୁ ନେଇଯିବ। ତ ଏଠି ଆପଣ ତାପରେ ପେମେଣ୍ଟଟି କରିଦେବେ। ତ ଏଠି ଫୁଲ୍ ଡିଟେଲ୍ ଆପଣମାନେ ଦେଖିପାରିବେ। ତାପରେ ଏଠି ଆପଣମାନେ ଦେଖିପାରିବେ, ଏଠି ଆପଣଙ୍କର ବ୍ୟାଙ୍କଟି ଚୁଜ୍ କରିବେ। ତ ମୁଁ ନେଟ୍ ବ୍ୟାଙ୍କିଂ, ତ ଆପଣଙ୍କର ହିସାବରେ ଆପଣ କରିବେ। ତ ନେଟ୍ ବ୍ୟାଙ୍କିଂ ଚୁଜ୍ କଲା ପରେ ଏଠି ଆପଣଙ୍କର ବ୍ୟାଙ୍କ, କେଉଁ ବ୍ୟାଙ୍କ ଆପଣ ଯେଉଁ ପେମେଣ୍ଟ କରୁଛନ୍ତି, ସେଇଟା ଆପଣମାନଙ୍କର କେଉଁ ବ୍ୟାଙ୍କ, ତ ବ୍ୟାଙ୍କଟା ଚୁଜ୍ କରିବେ। ତ ବ୍ୟାଙ୍କଟା ଚୁଜ୍ କଲା ପରେ ଏଇଠି ଆପଣଙ୍କର ଫିଡ଼ବ୍ୟାକ୍ ଲେଖିବାକୁ ପଡ଼ିବ। ଫିଡ଼ବ୍ୟାକ୍ ଲେଖିଲା ପରେ ଏଇଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି କ୍ୟାପଚା କୋଡ଼୍। ତ କ୍ୟାପଚା କୋଡ଼୍ ବି ଏଇଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ କ୍ୟାପଚା କୋଡ଼୍ ଦେଲା ପରେ ଏଠି ଡାଇରେକ୍ଟ ପ୍ରୋସିଜ୍ରେ କ୍ଲିକ୍ କରିବେ। ପ୍ରୋସିଜ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଏଗେନ୍ କନଫର୍ମ ମାଗିବ। ତ ଏଇଠି ଆପଣମାନଙ୍କୁ ଏଗେନ୍ କନଫର୍ମରେ କ୍ଲିକ୍ କରିବେ। ତ କନଫର୍ମ କ୍ଲିକ୍ କଲା ପରେ ଏଗେନ୍ ମେକ୍ ପେମେଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ମେକ୍ ପେମେଣ୍ଟ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଡାଇରେକ୍ଟ ଆପଣମାନଙ୍କର ନେଟ୍ ବ୍ୟାଙ୍କିଂକୁ ନେଇଯିବ। ଏଇଠି ଆପଣମାନେ ଯଦି ନେଟ୍ ବ୍ୟାଙ୍କିଂ କରୁଛନ୍ତି, ଏଇଠି ଆପଣମାନଙ୍କର ନେଟ୍ ବ୍ୟାଙ୍କିଂର ୟୁଜର୍ ID and password ଦେଇକି ଆପଣମାନେ ଲଗ୍ଇନ୍ କରିବେ। ତ ୟୁଜର୍ ID ଆଉ ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ଦେଲା ପରେ ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କଲେ ଏଇଠି ଆପଣମାନଙ୍କୁ ଡାଇରେକ୍ଟ ଏଗେନ୍ କନଫର୍ମଟି ମାଗିବ। ତ ଏଇଠି ଆପଣମାନଙ୍କୁ କନଫର୍ମରେ କ୍ଲିକ୍ କରିବେ। ତ କନଫର୍ମରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଏଗେନ୍ ଆଉ ଥରେ ପଚାରିବ କନଫର୍ମ। ତ ଏଇଠି ଆଉ ଦୁଇଥର କନଫର୍ମ, ତ କନଫର୍ମଟି ଆଉ ଥରେ କ୍ଲିକ୍ କରିଦେବେ। ତ କନଫର୍ମଟି କ୍ଲିକ୍ କଲା ପରେ ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତ ଏଇଟାକୁ ଆପଣମାନେ PDF download କରିକି ରଖିବେ। ଯେତେବେଳେ ଆପଣମାନେ RTO ଅଫିସକୁ ଯିବେ, ସେତେବେଳେ ଏଇଟା ପ୍ରିଣ୍ଟ ପେପର ଧରିକି ଆପଣମାନେ RTO ଅଫିସରେ ଦେଖାଇ ପାରିବେ, ହଁ ଯେ ମୁଁ ପେମେଣ୍ଟ କରିଛି। ତ ବର୍ତ୍ତମାନ ପେମେଣ୍ଟ ସରିଲା। ବର୍ତ୍ତମାନ ଆମେ ସ୍ଲଟ୍ ବୁକ୍ କରିବା। ତ ସିମ୍ପଲ୍ ଏଠି ପ୍ରୋସିଜ୍ ଟୁ ବୁକ୍ରେ କ୍ଲିକ୍ କରିବେ। ପ୍ରୋସିଜ୍ ଟୁ ବୁକ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଡେଟ୍ ଦେଖେଇବ। ଯେଉଁଟା ଆପଣମାନେ ଗ୍ରୀନ୍ରେ ଦେଖିପାରୁଛନ୍ତି, ସେଇଟା ଆଭେଲେବୁଲ୍ ଡେଟ୍, ଆଉ ଯେଉଁଟା ରେଡ଼୍ରେ ଦେଖାଉଛି, ସେଇଟା ଆଭେଲେବୁଲ୍ ନୁହଁ। ତ ବର୍ତ୍ତମାନ ଏଇ ମନ୍ଥରେ ତିନିଟା ହିଁ ଆଭେଲେବୁଲ୍ ଅଛି, ଯେଉଁଟାକି 28, 29, 30। ତ ଆପଣମାନଙ୍କର ଯେଉଁ ଡେଟ୍ରେ ଆପଣମାନେ ଯାଇପାରିବେ, ସେଇ ଡେଟ୍ଟି ଆପଣମାନେ ଚୁଜ୍ କରିବେ ଏବଂ ସେଇ ଡେଟ୍ରେ ଆପଣ ସବୁ ଡକୁମେଣ୍ଟ ଧରିକି ଆପଣମାନେ RTO ଅଫିସକୁ ଯିବାକୁ ପଡ଼ିବ। ତ ମୁଁ ଏଇଠି 28 ଚୁଜ୍ କଲି। ତ 28 ଚୁଜ୍ କଲା ପରେ ସେ ଟାଇମ୍ଟି ମାଗିବ। ତ ଏଠି ଡେଟ୍ ଚୁଜ୍ କଲେ, ଡେଟ୍ ଚୁଜ୍ କଲା ପରେ ଏଠି ଆପଣମାନଙ୍କୁ ଟାଇମ୍ ଦେଖେଇବ। ତ ଆପଣମାନେ କେଉଁ ଟାଇମ୍ରେ ଆପଣମାନେ RTO office ଯାଇକି ଆପଣମାନେ DL ପାଇଁ ଡକୁମେଣ୍ଟ ସବମିଟ୍ କରିକି ଆପଣମାନେ କେଉଁ ଟାଇମ୍ରେ ଯାଇପାରିବେ, ସେଇ ଟାଇମ୍ଟି ଆପଣମାନେ ଚୁଜ୍ କରିବେ। ତ ଏଇଠି ମୁଁ ମୋ ହିସାବରେ ଚୁଜ୍ କରୁଛି, ଆପଣ ଆପଣମାନଙ୍କ ହିସାବରେ ଚୁଜ୍ କରିବେ କେଉଁ ଟାଇମ୍ରେ ଆପଣ ଯାଇପାରିବେ RTO ଅଫିସକୁ।
ତ ଚୁଜ୍ କଲା ପରେ ଏଠି ଆପଣମାନଙ୍କୁ ବୁକ୍ ଲିଷ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଟାଇମ୍ ଆଉ ଡେଟ୍ ଦେଖେଇବ। ତ ଏଇ ଡେଟ୍ରେ ଆପଣମାନଙ୍କୁ ଯିବାକୁ ପଡ଼ିବ ଏବଂ ଏଠି କନଫର୍ମରେ କ୍ଲିକ୍ କରିଦେବେ, ତ ଆପଣମାନଙ୍କର ସ୍ଲଟ୍ ବୁକ୍ଟି ହେଇଯିବ। ତ ଏଇଟାକୁ ପ୍ରିଣ୍ଟ ପେପର୍ ପ୍ରିଣ୍ଟ ରଖିଥିବେ, ପ୍ରିଣ୍ଟ କରିଦେବେ, ପ୍ରିଣ୍ଟ କରିକି ରଖିଥିବେ। ଯେତେବେଳେ ଆପଣ RTO ଅଫିସକୁ ଯିବେ, ଏଇସବୁ ଡକୁମେଣ୍ଟ ଧରିକି ଯିବେ। ତାପରେ ସିମ୍ପଲ୍ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଟୋଟାଲ୍ କମ୍ପ୍ଲିଟ୍ DL ଆପ୍ଲିକେସନ୍ଟି ସକ୍ସେସଫୁଲ୍ ହେଇଯିବ। ତ ଏ ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ, ପ୍ରିଣ୍ଟ ପେପର୍, ଏଗୁଡ଼ାକ ସବୁ ଆପଣମାନେ କ'ଣ କରିବେ? ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଲା, ଇସ୍ୟୁ ଡ୍ରାଇଭିଂ ଲାଇସେନ୍ସ ସବୁ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆପଣ ଏଇସବୁ ଡକୁମେଣ୍ଟ ଆପଣ ରଖିଥିବେ। ଯେତେବେଳେ ଆମେ RTO ଅଫିସକୁ ଯିବେ, ସେତେବେଳେ ଆପଣମାନେ ଏଇସବୁ ଧରିକି ଯିବେ। ତ ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଭିଡ଼ିଓରେ ଆମେ ଦେଖିଲୁ କିପରି ଆପଣ ଡ୍ରାଇଭିଂ ଲାଇସେନ୍ସ, କିପରି ଫାଇନାଲ୍ ଡ୍ରାଇଭିଂ ଲାଇସେନ୍ସ କିପରି ଆପ୍ଲାଏ କରିଥିଲୁ। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି କିପରି ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରାହେବ, ତ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଏସବୁ ଡାଉନଲୋଡ଼୍ କରିକି ରଖିବେ, ପ୍ରିଣ୍ଟ ଏ ପେପର୍ ଏଗୁଡ଼ାକ ସବୁ ପ୍ରିଣ୍ଟ କରିକି ରଖିଦେବେ ଆଉ ଯେତେବେଳେ ଆପଣମାନେ ଯିବେ ତ ସେ ଏସବୁ ଧରିକି ଯିବେ। ତ ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏ ଭିଡ଼ିଓଟି ଏତିକିରେ ଶେଷ କରିବା, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ପାଇପାରିବେ। ତ ସେ ପର୍ଯ୍ୟନ୍ତ এই ଭିଡ଼ିଓଟି ଏତିକିରେ ଶେଷ କରୁଛି। ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।